ବିଶ୍ୱାସ ମୂଳେ ହରି। ଅଁଳା ଗଛ ମୂଳରେ ରାଧାଙ୍କ ପାଦ। ଗଛକୁ ପୂଜୁଛି ପୁରା ଗାଁ। ଭାରତବାସୀ ଭାରି ଧର୍ମ ବିଶ୍ୱାସୀ। ଏଠାରେ ଗାଈଙ୍କୁ ଗୋମାତା, ବୃକ୍ଷକୁ ଦେବତା ଏବଂ ଶିଳପୁଆକୁ ସତ୍ୟବାନ ସାବିତ୍ରୀ ରୂପେ ପୂଜା କରାଯାଏ। ନିକଟରେ ଯାଇଛି ମଦନ ମୋହନ ମୋହିନୀ ଶ୍ରୀ ରାଧାରାଣୀଙ୍କ ରାଧାପାଦ ଦର୍ଶନ ତଥା ଅଁଳା ନବମୀ। ଓଡ଼ିଶାର ବିଭିନ୍ନ ମନ୍ଦିରରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିର ପୂଜାର୍ଚ୍ଚନା କରାଗଲା। ଶ୍ରୀ ରାଧାଙ୍କ ପାଦପଦ୍ମର ଦର୍ଶନ କରି ଅହୋଭାଗ୍ୟ ଅର୍ଜନ କଲେ ଭକ୍ତ। ଚାରିଆଡ଼େ ଅଁଳା ଗଛର ହେଲା ପୂଜାର୍ଚ୍ଚନା। କିନ୍ତୁ କଟକ ଜିଲ୍ଲା ନିଆଳି ପ୍ରାଚୀ କ୍ଷେତ୍ରରେ ଅଁଳା ନବମୀ ଦିନ ଘଟିଥିଲା କିଛି ଅଲଗା ଘଟଣା। ନିଆଳି ଦିନାସିଂହ ପାଟଣା ଅମୁଣିଆ ମଠରେ ଦୀର୍ଘ 8 ବର୍ଷ ଧରି ପୂଜା ପାଉଛନ୍ତି ଏହି ଅଁଳା ଗଛ। ଗଛ ମୂଳରେ ଦୁଇଟି ପାଦ ଭଳି ଦେଖାଯାଉଛି, ଯାହାକୁ ସ୍ଥାନୀୟ ଲୋକେ ଶ୍ରୀରାଧାଙ୍କ ପାଦ ବୋଲି କହୁଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ଅଁଳା ଗଛ ମୂଳରେ ରାଧା ପାଦ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆପଣ ଦେଖନ୍ତୁ, ଏ ହେଉଛି ସେହି ଅଁଳା ଗଛ। ଏହାର ମୂଳକୁ ଦେଖନ୍ତୁ, ଦୁଇଟି ପାଦ ଦେଖାଯାଉଛି, ଯାହାକୁ ଆଖପାଖର ଲୋକେ ପୂଜା କରୁଛନ୍ତି।
ବହୁତ ଦିନର ଏଇ ମଠ, ଆମ ବାପ ଅଜା ଅମଳ ଆମେ ଦେଖି ଆସୁଛୁ। ଆମେ ବି ଏଠି 42 ବର୍ଷ ବି ଆମେ ବି କାର୍ଯ୍ୟ କଲୁଣି। ଏମିତି ବହୁତ ଲୋକ ସମାଗମ କରନ୍ତି ଆଉ କାର୍ତ୍ତିକ ବହୁତ ଲୋକ ବି ଏଠି ବୁଡ଼ ପକାଇ ତୁଠରେ ବହୁତ ଠାକୁରଙ୍କୁ ନାମ ନେଇ ଯାଆନ୍ତି। ଅଁଳା ଗଛ ତ ଆମର ଦାମୋଦର ପୂଜା କର୍ମ। ଦାମୋଦର ପୂଜା ପାଇଁ ସେ ଗଛ ମୂଳେ ଦାମୋଦର ପୂଜା ହୁଏ, ଧୂପ ଦୀପ ନୈବେଦ୍ୟ ଏମିତି ହୁଏ। ବହୁତ ଦିନ ପୁରାତନ ଏ ବର୍ଷରୁ ଚାଲିଛି। ଆଉ
ଅଁଳା ଗଛ ଏଇଟା ବହୁତ ହଜାର ବର୍ଷ ତଳର ଅଁଳା ଗଛ। ତା ଦେହରେ ସ୍ୱତନ୍ତ୍ର ଭାବେ ପ୍ରାକୃତିକ ଇଏରେ ଦୁଇଟା ପାଦ ସୃଷ୍ଟି ହେଇଛି। ଏଇଟା ଗୋଟେ ଅଲୌକିକ ଏବଂ ବିରଳ ଜିନିଷ ଯେ ଅଁଳା ଗଛ ଏବଂ ଆକୁ କିଏ ତିଆରି କରିନାହାନ୍ତି, ଏ ସ୍ୱତଃପ୍ରବୃତ୍ତ ଭାବେ ଏଠି ପ୍ରସ୍ଫୁଟିତ ହେଇଛି। ଏଇଟା ଗୋଟେ ଆମର ଦର୍ଶନ କରିକିରି ଆମେ ପୁଣ୍ୟ ଲାଭ କରୁ ଏ ବିଶ୍ୱାସ ଅଛି। ଏବଂ ଏଠି ଶତାଧିକ ଲୋକ ପ୍ରତ୍ୟେକ ଦିନ ଆସିକିରି ଦର୍ଶନ କରନ୍ତି। ଏଠି ବହୁତ ବଡ଼ ସମାଗମ ହୁଏ। ଭାଗବତ ସପ୍ତାହ ମଧ୍ୟ ଚାଲିଛି।
ପବିତ୍ର ଅଁଳା ନବମୀରେ ଅଁଳା ଗଛରେ ହୋଇଥିବା ରାଧାପାଦ ଆକୃତିର ଦର୍ଶନ କରିବାକୁ ଭିଡ଼ ଜମାଇଥିଲେ ଭକ୍ତ। ଧୂପ ଦୀପ ଦେଇ ଗଛକୁ ପୂଜା କରି ଆଶିଷ ଲାଭ କଲେ ଗାଁର ମହିଳା ଏବଂ ପୁରୁଷ। କେବଳ ଏହି ଗାଁର ନୁହେଁ, ଆଖପାଖ ଅଞ୍ଚଳରୁ ମଧ୍ୟ ଲୋକେ ଏହି ମଠକୁ ଆସି ଅଁଳା ଗଛକୁ ପୂଜା କରୁଥିବା ଦେଖିବାକୁ ମିଳିଥିଲା।
ଅଁଳା ଗଛ ଦୀର୍ଘ ବର୍ଷ ଧରି ଏଠି ଅଛି। ଏଠି ପ୍ରାୟ ମୁଁ 50 ବର୍ଷ ଧରି ଏ ଗଛକୁ ଦେଖୁଥିଲି ଏବଂ ଏଠି ପୂଜାର୍ଚ୍ଚନା ସବୁ ହେଉଥିଲା। କିନ୍ତୁ ଦୀର୍ଘ 8 ବର୍ଷ ହେଲା ଏ ଜାଗାରେ ଅଁଳା ଗଛର ପାଦ ପ୍ରସ୍ଫୁଟିତ ହେଲା। ଆସ୍ତେ ଆସ୍ତେ ସମସ୍ତେ ଏକଥା ଜାଣିଲେ ଏବଂ ଏହାକୁ ରାଧାପାଦ ଭାବେ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତମାନେ। ଏହା ଦୀର୍ଘ ବର୍ଷ ଧରି ଚାଲିଲାଣି। ଆମ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଶୋଭନେଶ୍ୱରଙ୍କ ଏ ପୀଠ ହେଉଛି ଯମୁନା ସ୍ନାନ ଘାଟ ପୀଠ। ଏଠି ବର୍ଷକୁ ଥରେ ଶୋଭନେଶ୍ୱର ଏଠି ଆସିକି ଯମୁନାରେ ସ୍ନାନ କରନ୍ତି, ପୁଣ୍ୟତୋୟା ପ୍ରାଚୀ ନଦୀରେ ସ୍ନାନ କରନ୍ତି, ତାକୁ ଯମୁନା ସ୍ନାନ ବୋଲି କୁହାଯାଏ। ଯେହେତୁ ଶୋଭନେଶ୍ୱରଙ୍କର ଚଳନ୍ତି ପ୍ରତିମା ଏଠିକି ଆସନ୍ତି, ତାଙ୍କ ନାଁ ଦୋଳଗୋବିନ୍ଦ। କେବଳ ଗୋବିନ୍ଦ ଆସନ୍ତି ଏବଂ ଗୋବିନ୍ଦ ଯିଏ କୃଷ୍ଣ ସେଇ, କିନ୍ତୁ ତାଙ୍କ ସାଙ୍ଗରେ ରାଧା ନଥାନ୍ତି। ଏଠି ଯମୁନା କୂଳରେ ରାଧା ଅଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ ଏବେ ଏ ପାଦ ଦେଖିକି।
ବର୍ଷ ସାରା ଭିତରେ ରାଧାଙ୍କର ପାଦ କେହି ଦେଖନ୍ତିନି। ରାଧାଷ୍ଟମୀ ଦିନ, ଏଇ ଅଁଳା ନବମୀ ଦିନ ହିଁ ରାଧାଙ୍କର ପାଦ ଦର୍ଶନ ହୁଏ। ଓଡ଼ିଆ ଘରର ନାରୀମାନେ ମଧ୍ୟ ସେଇଭଳିଆ ଚଳିବା ଦରକାର। ଆଉ ମାଆଙ୍କର ତ ନ୍ୟାଚୁରାଲ ବାହାରିଛି ନା ପାଦ, ଆପଣ ଦେଖୁଛନ୍ତି ନା, ପାଦ ବାହାରିଛି 7-8 ବର୍ଷ ହେଲାଣି। ଗୋଟେ ଅଲୌକିକ ଦୃଶ୍ୟ। ମାଆଙ୍କ ପାଖେ ଯାହା ମନସ୍କାମନା ପୂର୍ଣ୍ଣ, ମାନେ ମାନସିକ ରଖିବେ, ପୂର୍ଣ୍ଣ ହେବ।
କିଛି ବର୍ଷ ତଳେ ଏହି ଅଁଳା ଗଛ ମୂଳରେ ଦୁଇଟି ପାଦ ଭଳି ଦେଖାଗଲା, ଯାହାକୁ ଦେଖି ସ୍ଥାନୀୟ ଲୋକମାନେ କହିଲେ ଏହା ରାଧାଙ୍କ ପାଦ। ସେହିଦିନଠାରୁ ଏହି ଗଛ ମୂଳକୁ ରାଧାପାଦ ଦର୍ଶନ କରି ଆସୁଛନ୍ତି ଭକ୍ତ।